ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ରେଡ଼ି ହେଇସାରିଛି, ଗୋଟେ ଜାଗାକୁ ଯିବି। ଆଉ ସେଇ ଜାଗାକୁ ଯେଉଁ ଯିବି, ଆପଣମାନଙ୍କୁ ନିହାତି ନିଶ୍ଚିତ ମୁଁ ଦେଖେଇମି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ପଖାଳ ଭାତ ଆଉ ବୋଇତାଳୁ ଶାଗ ଆମର କରାହେଇଥିଲା, ତାକୁ ମୁଁ ଖାଇସାରିଲିଣି। ଏବେ ମୁଁ ସେଇ ଜାଗାକୁ ଯିବି ଆଉ ଗଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଜାଗାଟି ହେଉଛି ବେଶୀ ଦୂର ନୁହଁ, ମାନେ ପାଖର, ଆମ ବାଡ଼ି ପାଖର। ଆଉ ବାଡ଼ି ପାଖର ମାନେ ମୁଁ ମାଛ ଧରିବା ପାଇଁ ଯିବି। ସେଇଠି ଆମର ଗୋଟେ ଖଣି ଅଛି, ସେଇଠି ମାଛ ଧରିତେ ଯିବି। ଆଉ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି ଆଉ ମୁଁ କେମିତି ମାଛ ଧରିଲି ଆଉ କି କି ମାଛ ନେଇକି ଆସିଲି। ଆଉ ଏବେ ମୋତେ ସେଇଠି ଯିବାକୁ ପଡ଼ିବ। ଆଉ ଏପଟେ ମୋ ସାନ ଭାଇ ଖାଉଛନ୍ତି, ସିଏ କିନ୍ତୁ ଯିବେ ନାହିଁ ମାଛ ଧରିବା ପାଇଁ। ଆଉ ମୁଁ ବର୍ତ୍ତମାନ ପାଇଁ ମାଛ ଧରିତେ ଯିବି। ଆଉ ଚାଲନ୍ତୁ, ସେଇଠି କି କି ମାଛ ଧରିଲି ଆଉ କେତେ ଜଣ ଲୋକ। ମୁଁ ଯାଉଛି। ସାଙ୍ଗମାନେ ମୋତେ ସମସ୍ତେ ଡାକିଲେଣି ଏବେ ମାଛ ଧରିବା ପାଇଁ, ଆଉ ମୋତେ ଏବେ ଯିବାକୁ ପଡ଼ିବ। ଆଉ ମୁଁ ଏଇ ମାଢ଼ିଆ ନେଇକି ଯିବି। ଆଉ ସମସ୍ତେ ରେଡ଼ି ହେଇସାରିଲେଣି ମାଛ ଧରିତେ ଯିବେ ବୋଲେ ମୋତେ ଡାକୁଛନ୍ତି। ଆଉ ମୋତେ କହୁଛନ୍ତି ଏଇ ମାଢ଼ିଆଟା ନେଇକି ଆସିବୁ। ମୁଁ ମାଢ଼ିଆ ନେଇକି ଯିବି, ମାଛ ଧରିକି ଆସିବି। କ'ଣ ମାଛ ଧରିନି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଏବେ ଯିବା ମାଛ ଧରିତେ। ଆଉ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆଉ ଭିଡ଼ିଓଟି ସ୍କିପ୍ ନ କରିକି।
ଏପଟଟା ଲେଜ୍ ଧରୁଛି, ଆରପଟଟା କଣ ଲେଜ୍ ଧରୁଛି?
ଆର ପଟରେ ସିଏ ଆସିବେ, ତାଙ୍କୁ କେତେ ମାଛ ପାଇବେ ତାଙ୍କୁ ଦବୁ, ତୁ ଧରିବୁ।
କିଏ ଆସିବ ଲୋ?
ଏଇ ଗଙ୍ଗା ନାଇଁ ଆର।
ସେ କ'ଣ ଜାଣୁଛନ୍ତି ନା କ'ଣ? କଣ ଆମ
ଆସିକି ଝଗଡ଼ା କରିକି ଗଲେ ଆମ ଘରେ ଲୋ।
ଝଗଡ଼ା କଲେ ଆମେ କ'ଣ, ସେ କ'ଣ?
ବାଇ ନାହାନ୍ତି ଲୋ, ଖାଲି ମସୁରୀ।
ତ ସାଙ୍ଗମାନେ, ଏଇ ସାଙ୍ଗେ ଆମେ ଯିବା। ଦେଖିପାରୁଥିବେ ପ୍ରବଳ ଖରା ହେଉଛି ଓଡ଼ିଶାରେ। ଆଉ ମୁଁ ଏଇ ମାଢ଼ିଆଟି ନେଇକି ଯିବି। କହିଦେଇ ସାରିଲାଣି, ତୁ ମାଢ଼ିଆ ନେଇକି ଆସିବୁ।
ଗୋଟେ କୋଇଟା ସିଷ୍ଟମଟା ମୋବାଇଲଟା କରିକି।
ତ ଯିବା ଏଇ ସାଙ୍ଗେ ମାଛ ଧରିବା ପାଇଁ। କି ଖରା, ପ୍ରବଳ ଖରା। ଏଇ ଖରାରେ ଆମେ ବର୍ତ୍ତମାନ ପାଇଁ ସେ ମାଛ ଧରିବୁ। ଲିପି, ମାଛ ଧରିବୁ ନା ଲୋ? ହଇ ଚାଲ, ଯିବୁନି? ମୁଁ ଯାଉଛି। ଯିବୁ ନା ମାଛ ଧରିବା ପାଇଁ? क्या सब्जी सब्जी क्या है? ମୁଁ ଏଇ ସାଙ୍ଗେ ଖାଇବିନି। ହଁ, ରଖିଦିଅ ବି ମୋ ପାଇଁ ଟିକେ ଶାଗ। ରା ରା ରା, ମତେ ଟିକେ।
ଏଠି ଖାଲି ଦିଅ ହେଇଛି।
ଟିକେ ଦେ, ମୁଁ ପାଟିରେ ମାରି ଦେଇକି ପଳେଇବି।
କଣ ଖାଇବୁ?
ହଁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ଖଣି ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏପଟେ ପାଣି ଅଛି, ଆଉ ସେଇ ପାଣିରେ ବଡ଼ ବଡ଼ ମାଛ ଅଛନ୍ତି। ବର୍ତ୍ତମାନ ପାଇଁ ତାକୁ ମୁଁ ଧରିମି। ଆଉ କି କି ମାଛ ଧରିଲି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ।
ସିଏ ପାଣିରେ ପଶିଲେ ମୁଁ ଭିଡ଼ିଓ କରିଦେବି।
ଆଉ ଦେଖିପାରୁଥିବେ ଗୋଟେ ଅଳ୍ପ ପାଣି ଅଛି, ସେଇଠି ଆମେ ମାଛ ଧରିମୁ। ସାଙ୍ଗମାନେ, ତ ଏବେ ମୁଁ ମାଛ ଧରିମି। ଆଉ କ'ଣ କ'ଣ ମାଛ ଧରିଲି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଲୋକ ସମସ୍ତେ ମାଛ ଧରୁଛନ୍ତି। ଆନିସା, ତୁ ବି ମାଛ ଧରତେ ପଳେଇ ଆସୁନୁ? ଏପଟେ ଦେଖନ୍ତୁ, ନନା ମୋର ଛିଡ଼ା ହେଇଛନ୍ତି, ଏପଟେ ମୋ ଦେଇ ଛିଡ଼ା ହେଇଛନ୍ତି। ସେତିକି ଟିକେ ପାଣିରେ କେତେ ଲୋକ ମାଛ ଧରୁଛନ୍ତି ଦେଖନ୍ତୁ। ଖରା ଯେ ଖରା, ପ୍ରବଳ ଖରା। ଖରାରେ ମୁଁ ପଳେଇ ଆସିଛି ମାଛ ଧରିବା ପାଇଁ, କିନ୍ତୁ ମାଛ ନାହିଁ।
ଏଇଟା ଗୋଟେ ଅଛି ସେଇ ଭିତରେ ଖରା।
ଏଇ ବାବୁ, କାଠ ଧଇଲୁ ଭାଇ? କଣ ହେଲା ନା? ନନା ମୋର ମାଛ ଧରୁନାହାନ୍ତି, ଛିଡ଼ା ହେଇଛନ୍ତି ଖାଲି। କଣ ବାପା, କେତେ ମାଛ ଧଇଲୁ କହିକି ତା। ଛୁଆ ମା, ଛୁଆ ମା ଲୋ, ଛୁଆ ମା, ମୋ ଛୁଆ ମା ତାଙ୍କର କିଛି କହୁନାହାନ୍ତି, ମାଛ ଧରିବାରେ ପୁରା ବ୍ୟସ୍ତ। ଆଉ ଏଇଟା ନହେଲେ ଆମ ବେଗ। ସାଙ୍ଗମାନେ, ଦେଖନ୍ତୁ ଆମର ବେଗଟାରେ ବେଗ ମାଛ, କିନ୍ତୁ ମାଛ ନାହିଁ, କିନ୍ତୁ ଖାଲି ଅଛି ଏଠି କ'ଣ କହନି କାଦ, ପଙ୍କ ଆଉ ଘାସ ପ୍ରବଳ ଅଛି। ଏଇ ସାଙ୍ଗେ ବର୍ତ୍ତମାନ ପାଇଁ ୟାକୁ ଆମେ ବାଛୁ। ଏପଟେ ଆମ ଲିଟୁ ମାଛ ଧରୁଛନ୍ତି, ସେପଟେ ମୋ ଖୁଡ଼ି ଧରୁଛନ୍ତି, ଆଉ ସେପଟେ ମୋ ଦାଦା ବସିଛନ୍ତି, ଆଉ ବାବୁ ହେରିକା ସମସ୍ତେ ବସିଛନ୍ତି।
ମୁଁ ବି ମାଛ ଧରୁଥିଲି, ଆଉ ମୁଁ ଏବେ ପାଣିରୁ ଉଠିକି ଆସିକି ମାଛ ବ୍ୟାଗ୍ ଧରିକି ଏବେ ଗନି। ଆସିଲ, ଦେଖିଲ ତମର ସାମ୍ନାରେ କେତେ ମାଛ।
ଏଇଟା ଆମର ବାଲି ବୁଲା ବାଟି ମୁଟାକି।
ଏଇ କ୍ୟାମେରା ଆଉ ଟିକେ ଦେଖାନି କେତେ ମାଛ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ବାପରେ, ଜଣକା 2 2 କିଲୋ, ଦି ଜଣ ମାଛ ଧରୁଥିଲେ, ଜଣକା 2 2 କିଲୋ ମାଛ ଧରିଗଲେ।
ଏଇଠି ଖୁଣ୍ଟୁନ ମାଛ, ଏଇଠି ପାଖୁଥିବା।
ଟେକିକି ଆସିଲ।
ସେଠି ସେଠି ଏଇଠି ଢାଳେ।
କୋଉଠି?
ଏଇଠି।
ପାଣି ଆସିଲା, ତୁ ଏଇଠି ଢାଳିତେ କହୁଛୁ।
ମୋବାଇଲ
ହାଇ, ଉପରକୁ ଚାଲ।
ନେ, ମୁଁ ମୋବାଇଲ ଟାଣେ। ମୋବାଇଲ ଫୋବାଇଲ ଆଣେ।
ମାଛ ଧରିବାର ଗୋଟେ ମଜା ଅଲଗା। ତ ଦେଖଉନେ। ହଉ, ଆସ ଆସ, ଏଇଠିକି ଆସ। ତ ସାଙ୍ଗମାନେ, ଏଇଠି ଆମେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇ ବ୍ୟାଗରେ ଯେଉଁ ମାଛ ଅଛି, ଦେଖରେ ଯେ ବ୍ୟାଗରେ ଯେଉଁ ମାଛ ଅଛି, ବର୍ତ୍ତମାନ ପାଇଁ ଆମେ ୟାକୁ ତଳେ ଢାଳିକି ଆଉ ଘାସକୁ ଘାସ ଅଲଗା କରିବୁ, ମାଛକୁ ମାଛ ଅଲଗା କରିବୁ। କେତେ ମାଛ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ସାଙ୍ଗମାନେ ସମସ୍ତେ ଆସିଲେ ୟାକୁ ଆମେ ଖୁଣ୍ଟିବୁ। ଦେଖନ୍ତୁ କେତେ ସାରା ଲୋକ ମାଛ ଧରୁଛନ୍ତି। ମୋତେ ବି ମାଛ ଧରତେ ଭଲ ଲାଗେ। କାହାକୁ କାହାକୁ ମାଛ ଧରତେ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆମ ଏରିଆ ପୁରା ଫାଙ୍କା ଏରିଆ। ତ ସାଙ୍ଗମାନେ, ଏବେ ଆମେ ମାଛ ବାଛିବୁ। ମାଛ ବାଛି ସାରିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେତେ ମାଛ। ବର୍ତ୍ତମାନ ପାଇଁ ଆମର ଏବେ ମାଛ ଭାଗ କରା ସରିଛି। ଆଉ ଦେଖିପାରୁଥିବେ, ମୋତେ ମାଢ଼ିଆରେ ଦେଇଛନ୍ତି ମାଛ। ଆଉ କି କି ମାଛ ଧଇଲି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଏ କ୍ୟାମେରା ମାଧ୍ୟମରେ।
ଖୋଲୁଣା ଦେଇଛି କବିତା ମ୍ୟାଡାମ।
ଦେଖିପାରୁଥିବେ, ଇଏ ହେଉଛି ଖାଲି କରାଣ୍ଡି ଆଉ ଡଣ୍ଡିଆ ଆଉ ଗଡ଼ିଶ ଦୁଇଟା ଦେଇଛନ୍ତି। ଆଉ ବେଶୀ ମାଛ ଧରିନି। ଏବେ ମୋତେ ଯିବା ପାଇଁ ଘରକୁ ପଡ଼ିବ। ଆଉ ଏପଟେ ନାନୀ ମୋର ଛିଡ଼ା ହେଇଛନ୍ତି।
ସବୁଗୁଡ଼ାକୁ ଦେଖ।
ଆ ଝିଅ, ଖାଲି ଚୁନା ମାଛ, ଗୋଟେ ଚିଙ୍ଗୁଡ଼ି ଆସିଛି ମୋର, ଆଉ ଗୋଟେ କଣ୍ଟିଆ ଆସିଛି। ଆଉ ଏତିକି ମାତ୍ର ମାଛ ଧରିଛି। ଆଉ ୟାକୁ ନେଇକି ଗନେ ଆଉ ମୋ ମାଆଙ୍କୁ ଦେବି, ୟାକୁ ବନେଇ ବୁନେଇକି ଖଟା ମିଠା ପକେଇକି ଟିକେ ଚଡ଼ଚଡ଼ା କରିବେ, ଆଉ ମୁଁ ୟାକୁ ଖାଇବି। ଖାଲି କରାଣ୍ଡି, ଡଣ୍ଡିଆ, ଗଡ଼ିଶ, ଖାଲି ଗୋଟେ ଚିଙ୍ଗୁଡ଼ି ଆସିଛି ଆଉ ଗୋଟେ କଣ୍ଟିଆ। ଏବେ ମୁଁ ଆମ ଘରକୁ ଯିବି। ଖରା ପ୍ରବଳ ଦେଉଛି। କାହାକୁ ଭଲ ଲାଗେ ଚୁନା ମାଛ ଖାଇତେ? ମୋତେ ତ ବହୁତ ଭଲ ଲାଗେ ଚୁନା ମାଛ। ସୁଦ ଅଳ୍ପ ଆଣିଥିଲେ ଛୁଆ। मैं धरता हूँ। ଆଉ ପଶିବିନି। ଏତିକି ମାଛ। ହଉ, ନେଇଯାଅ ଏତିକି।
ନା ନା, ଏଠି
ନେଇଯାଅ, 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 ନେଇଯାଅ।
ଭାଜିନେ ଦବୁ।
ପଳେଇଲାଣି ଭଲ। ନେଲ।
ନା, ତୁ ନେଇ।
ନେଇଯାଅ, ଅଳ୍ପ ଥିଲା, ନେଇଯାଅ, ନେଇଯାଅ।
ରାନ୍ଧିନେ ଦେବି।
ଏଇ ମଛଲି କ୍ୟା ଅଳ୍ପ ମାଛ ଥିଲା। ଏବେ ଗନେ ମୋ ମାଆକୁ ଦେବି, ୟାକୁ ବନେଇବେ। ଖଟା ମିଠା ପକେଇ ଚଚଡ଼ା କରିବେ। ଆଉ ଏପଟେ ମୋ ଜେଜେମା ତାର ଏକୁଟିଆ ମାଛ ଧରିକି ଆସିଛନ୍ତି। ସିଏ ତ ଆମଠୁ ଭଲ ମାଛ ଧରିଛନ୍ତି। ଆମେ ଚାରିଜଣ ମସୁରୀରେ ଧରିଥିଲୁ, ସିଏ ଏକୁଟିଆ ଯେତିକି ଧରିନାହାନ୍ତି ଧରିଛନ୍ତି, ଆମେ ସେତିକି। ମୋ ଜେଜେମାର ମାଛ, ସିଏ ବି ସେଇ ଚୁନା ମାଛ, କରାଣ୍ଡି ଆଉ ଗଡ଼ିଶ।
କିଏ କେଲା?
ଆଉ ଗଡ଼ିଶ।
କିଏ କେଲା?
ଦେଖନ୍ତୁ, ମାଛ ବନାଉଛନ୍ତି ସେଇଠି। ଆଉ ଆମର ଗଲେ ମୁଁ ଘରେ ବନେଇବି, ମୁଁ ବନେଇବିନି, ମୋ ମାଆଙ୍କୁ ଦେବି ବନେଇଦେ, କାହିଁକିନା ମୁଁ ଗାଧୁଆ ପାଧୁଆ କରି ମୁଁ ପାଣିରେ ପଶେଇ ଦେଇଥିଲି ବୋଲି ପଙ୍କ ଫଙ୍କରେ ଗୋଡ଼ ଯାକ ପ୍ରବଳ କୁଣ୍ଡେଇ ହେଲାଣି। ଗୋଳିଆ ପାଣିରେ ତ ପଶିଲେ କୁଣ୍ଡିଆ ହେଇଯିବ ନହେଲେ ମୋ ଗୋଡ଼କୁ। ମାଲୋ ଲୋ ମା, ମମି।
अरे, कहना क्या चाहते हो?
ନେଲୋ ଯା, ମତେ କଣ ଅଳ୍ପ ଆଣିଛି, କ'ଣ ବେଶୀ ଆଣିଛି ନା? କୁହନ୍ତୁନି ଯେ ପ୍ରବଳ ଖରା ଦିନ ନ ଗାଧୋଇବା ଦିନ ଭଲ ଲାଗିବନି। ଏବେ ମୋ ମମିକୁ ଦେଇଦେନି ମାଛ, ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରିବି। ମା, ମୁଁ ଗାଧେଇକି ଆସିଲା ବେଳେ ଖଟା ମଟା ପକେଇ ଆଉ ଚଡ଼ଚଟା କରିଥିବୁ, ମୁଁ ଆସିଲେ ଖାଇମି। ତ ସାଙ୍ଗମାନେ ଦେଖିଲେ ତ, ମୁଁ ମାଛ ଧରିକି ଏବେ ଆସିଲି, ଯାଉଛି ଗାଧୁଆ ପାଧୁଆ ସାରିଦେବି। ଆଉ ମୋ ମା ରୋଷେଇ କରିକି ରଖିଥିବେ, ମୁଁ ଆସିଲେ ଖାଇମି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ମୋତେ ଗୋଟେ ଛୋଟ କମେଣ୍ଟ କରିବେ ଆଉ ଭଉଣୀକି ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ଆପଣମାନଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଆଉ ପ୍ଲିଜ୍ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟ ନ ଆସିଲେ ଟିକେ ଭଲ ଲାଗିବନି ଭିଡ଼ିଓ କରିବା ପାଇଁ। ଆଉ ମୁଁ ଏବେ ରହୁଛି, ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ଆହୁରି ଏକ ସୁନ୍ଦର ସୁନ୍ଦର ଭିଡ଼ିଓ। ଆଉ ସାଙ୍ଗମାନେ ମୋ ଚ୍ୟାନେଲ୍ଟିକୁ କିନ୍ତୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ମୁଁ ରହୁଛି, ପୁଣି ଆପଣମାନଙ୍କୁ ନେଇ ଆସିବି ଆଉ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ। ବାଏ।